ପ୍ରକୃତି ତୃପ୍ତି ଏବଂ ବାବୁସାନ ଏ ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି ଏବଂ ବାବୁସାନ କାଲି ଯେଉଁଭଳି ଭାବରେ ଚକମା ଦେଇଛନ୍ତି, ଆଜି ସେ ଆସୁଛନ୍ତି ନା ନାହିଁ, ପୁରା ରାଜ୍ୟବାସୀ, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଅପେକ୍ଷା କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏୟାରପୋର୍ଟ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, କାଲି ତ ଚକମା ଦେଇଦେଲେ ବାବୁସାନ, ଆଜି କଣ ଚିତ୍ର ସାମ୍ନାକୁ ଆସିବ, ବାବୁସାନ ଆସୁଛନ୍ତି କି ନାହିଁ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି। କଣ ସୂଚନା ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ, ମାନେ ବାବୁସାନ, ତୃପ୍ତି ଏବଂ ପ୍ରକୃତି ବିବାଦ ନିହାତି ଭାବରେ ସରଗରମ ରହିଛି। ଗତକାଲି ବାବୁସାନ ଫେରିବା ନେଇ ଅନେକ ମାନେ ଚର୍ଚ୍ଚା ହେଲା। ଏପରିକି ସେ ଚେନ୍ନାଇ ଏୟାରପୋର୍ଟରେ ଗୋଟେ ଭିଡିଓ ମଧ୍ୟ ପଠେଇଥିଲେ ଏବଂ ଏପରିକି ଗୋଟେ ଫଟୋ ମଧ୍ୟ ଆସିଥିଲା, ମାନେ ଫ୍ଲାଇଟ୍ ଭିତରର ଫଟୋ ମଧ୍ୟ ଆସିଥିଲା। କିନ୍ତୁ ବାବୁସାନ ସେ ଯୋଉ ଚେନ୍ନାଇର ସେ ଯୋଉ ଗତକାଲିର ଯୋଉ ଫ୍ଲାଇଟ୍ ଯୋଉଟା ରାତିରେ ଥିଲା, 9:50ରେ ପହଞ୍ଚିବାର ଥିଲା, ସେଥିରେ ଫ୍ଲାଇଟ୍ ଆସିଲା। ଲୋକ କିନ୍ତୁ ଏୟାରପୋର୍ଟରେ ତାଙ୍କୁ ଦେଖିଛନ୍ତି, କିନ୍ତୁ ସେ ଫ୍ଲାଇଟ୍ରେ କିନ୍ତୁ ସେ ଆସିନଥିଲେ। ତେଣୁ ନିହାତି ଭାବରେ ବାବୁସାନ ଗୋଟେ ଚକମା ଦେଇଥିଲେ ସମସ୍ତଙ୍କୁ। କିନ୍ତୁ ଆଜି ଯାହା ଜଣାପଡୁଛି, ବାବୁସାନ ଯାହା ସୂଚନା ଆସୁଛି, ସକାଳ ସେ ଯୋଉ ଫ୍ଲାଇଟ୍ ଆସୁଛି, ସେ ଫ୍ଲାଇଟ୍ରେ ସକାଳ ଫ୍ଲାଇଟ୍ରେ ଆସୁଛନ୍ତି ଚେନ୍ନାଇରୁ ଏବଂ 8ଟାରେ ସେ ଫ୍ଲାଇଟ୍ 8ଟାରୁ 8:20 ଭିତରେ ଆସି ପହଞ୍ଚିବ। ତେଣୁ ବାବୁସାନ ସେଥିରେ ଅଛନ୍ତି ବୋଲି ମଧ୍ୟ ଯାହା ତାଙ୍କର ନିକଟ ସମ୍ପର୍କୀୟଙ୍କ ଆଡୁ ସୂଚନା ଆସି ସାରିଲାଣି। ଏବଂ ଦେଖିବାର କଥା ହଉଛି, ବାବୁସାନ ଗତକାଲି ଭଳି ପୁଣି ଚକମା ଦେବେନି ତ? ଯଦି ଆସିବେ ତାହେଲେ ବାବୁସାନ କଣ କହିବେ? ବାବୁସାନଙ୍କର ପ୍ରତିକ୍ରିୟା କଣ ରହିବ, ପ୍ରଥମ ପ୍ରତିକ୍ରିୟା? ଏବଂ ବାବୁସାନ ଏଠି ପହଞ୍ଚିଲା ପରେ ତାକୁ ଆଇନର ପ୍ରକ୍ରିୟା ଭିତରେ ଅତିକ୍ରମ କରିବାକୁ ପଡିବ। କାହିଁକି ନା ଯେହେତୁ ପୋଲିସ ତାଙ୍କୁ ନୋଟିସ କରିଛି, ପୋଲିସ ତାଙ୍କୁ ପାଖରେ ବୋଧହୁଏ ସେ ହାଜର ହେଇପାରନ୍ତି ଏବଂ ପୋଲିସ ତାଙ୍କଠୁ ତଥ୍ୟ ସଂଗ୍ରହ କରିବ। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ପ୍ରକୃତି ମିଶ୍ର ବି ଯେ ଗତକାଲି ଆସିଥିଲେ, ତାଙ୍କୁ ଜେରାର ସମ୍ମୁଖୀନ ଯେମିତି କରାଗଲା ଗୋଟେ ଘଣ୍ଟା, ଠିକ ପୋଲିସ ପାଖରେ ବାବୁସାନ ମଧ୍ୟ ଆସିବେ। କାହିଁକି ଆସିବେ ନା ବାବୁସାନଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ବାବୁସାନ ପ୍ରକୃତି ତାଙ୍କ ଜୀବନରେ ଆସିବାରୁ, ବାବୁସାନଙ୍କ ଜୀବନରେ ଆସିବାରୁ ତାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଇଛି। ପ୍ରକୃତି ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ପ୍ରକୃତି ତାଙ୍କୁ ଇଣ୍ଟକ୍ସିକେଟ କରି ରଖୁଛନ୍ତି, ଆଲକୋହଲ, ଗଞ୍ଜେଇ, ଚରସ ଆଦି ଦଉଛନ୍ତି, ପ୍ରକୃତି ତାଙ୍କୁ ସେଲ୍ଫ ଇଞ୍ଜୁରି କହି ତାଙ୍କୁ ଥ୍ରେଟେନ୍ କରୁଛନ୍ତି ଏବଂ ବାବୁସାନ ତାଙ୍କୁ ନା ଫାଇନାନ୍ସିଆଲି ନା ମେଣ୍ଟାଲି କୌଣସି ସପୋର୍ଟ କରୁନାହାନ୍ତି। ମ୍ୟାରିଡ୍ ହେଇ ଆଉ ଗୋଟେ ପର ଝିଅ ସହିତ ସମ୍ପର୍କ ରଖୁଛନ୍ତି, ଯୋଉଥିପାଇଁ ତାଙ୍କ ବୈବାହିକ ଜୀବନ ଆଫେକ୍ଟେଡ ହେଇଛି, ଏ କଥା କହିଛନ୍ତି। ଏବଂ 2 ବର୍ଷ ଧରି ସେ
ଆଲୋକ, ଅନେକ ଏଲିଗେସନ୍ସ ରହିଛି ଏବଂ ଯେଉଁଭଳି ଭାବରେ ପ୍ରକୃତିଙ୍କୁ ଗୋଟେ ଘଣ୍ଟା ଧରି ଜେରା କରାଯାଇଥିଲା ଏବଂ ବାବୁସାନଙ୍କୁ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡିବ, ଆଇନଗତ ପ୍ରକ୍ରିୟାରେ ଯିବା ପାଇଁ ପଡିବ। ଅପେକ୍ଷା ରହିଲା କି ବାବୁସାନ ଆଜି ଆସୁଛନ୍ତି ନା ନାହିଁ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏୟାରପୋର୍ଟ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।